ଭଦ୍ରକରେ ସିରିଜ୍ ଆକ୍ସିଡେଣ୍ଟ। 16 ନମ୍ବର ଏନ୍ଏଚ୍ ଅସୁରା ଛକ ନିକଟରେ ଚାରି ଗାଡ଼ି ଭିତରେ ଧକ୍କା। ପରସ୍ପରକୁ ପିଟିଲେ ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଆଉ mini truck. Pickup van driver ମୃତ, ବସ୍ର 6 ଯାତ୍ରୀ ଗୁରୁତର। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250 ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ଭିତରେ ଲାଗି ରହିଛି ଉତ୍ତେଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଇରାନ କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି। ଏପଟେ ସିରିଜ୍ ଡ୍ରୋନ୍ ହମଲା କରି ୟୁଏଇକୁ ଥରହର କରୁଛି ଇରାନ। ଶାହ ତୈଳ କ୍ଷେତ୍ରରେ ଆକ୍ରମଣ ପରେ ବ୍ୟାପକ ଅଗ୍ନିକାଣ୍ଡ। ଏଲପିଜି ସଙ୍କଟ ଭିତରେ ଭାରତକୁ ବଡ଼ ଆଶ୍ୱସ୍ତି। ହରମୁଜ ବାଟ ଦେଇ ଗତକାଲି ଏଲପିଜି ବୋଝେଇ ଜାହାଜ ଶିବାଲିକ ପହଞ୍ଚିବା ପରେ ଆଜି ଆସୁଛି ନନ୍ଦା ଦେବୀ। ତୈଳ ଟ୍ୟାଙ୍କର ଜାଗ ଲାଡକି ୟୁଏଇର ଫୁଜେରାରୁ ସୁରକ୍ଷିତ ଭାବେ ଭାରତ ମୁହାଁ। ରାଜ୍ୟସଭା ନିର୍ବାଚନ ଜିତିଲେ ବିଜେପିର ମନମୋହନ ସାମଲ ଆଉ ସୁଜିତ କୁମାରଙ୍କ ସହିତ ବିଜେଡିର ସଂତୃପ୍ତ ମିଶ୍ର। ଚତୁର୍ଥ ଆସନରେ ବିରୋଧୀଙ୍କର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କୁ ବାଦ୍ ଦେଇ ବିଜୟ ହାସଲ କଲେ ଦିଲ୍ଲୀପ ରାୟ। ଗ୍ରହଣ କଲେ ସାର୍ଟିଫିକେଟ୍। ଲଗାତାର କ୍ରମାଗତ କସରତ ପରେ ବି କାହିଁକି ବିଜେଡି ଖାଇଗଲା ଚକମା? ସୋସିଆଲ ମିଡିଆରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ। କୁଚକ୍ରି ଆଉ ସ୍ୱାର୍ଥପର ନେତାଙ୍କ ଯୋଗୁଁ ଆମ ସପକ୍ଷରେ ଗଲାନି ଫଳାଫଳ, ଜାରି ରହିବ ଲଢ଼େଇ। କଟକ ଏସ୍ସିବିରେ କାହିଁକି ଘଟିଗଲା ବଡ଼ ଫାକ୍ଟ ଟ୍ରାଜେଡି? 6 ଜଣିଆ ଫାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଟ୍ରମା ଆଇସିୟୁରେ ନିଆଁ ଲାଗି ଚାଲିଯାଇଛି 10 ଜଣଙ୍କ ଜୀବନ, 5 ଜଣଙ୍କ ଅବସ୍ଥା ଗୁରୁତର। ଏବଂ ଆଜି ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭୋର 5:30ରୁ ଚାଲିଛି ସ୍ନାନ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.